କଥା। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା, ଆପଣମାନେ ଯେଉଁ ମା ଆଜି ଗଜଲକ୍ଷ୍ମୀଙ୍କ କଥା ଦେଖୁଛନ୍ତି, ଆଜି ଗଜଲକ୍ଷ୍ମୀଙ୍କର ମଧ୍ୟ ପୂଜା ଏବଂ ଗୋଟିଏ ଶ୍ରେଷ୍ଠ ଜିନିଷ କ'ଣ ମହାପ୍ରଭୁଙ୍କର ଆଜି ନୀତି। ଆହା, ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ କେଉଁଠି ପହଞ୍ଚିଲେଣି ନା ପହଞ୍ଚି ଯାଇଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ନିକଟରେ। ହଁ, ଏଠି ଧୋତି ଲାଗିଗଲାଣି। କ'ଣ ସତ କଥା ଆପଣ ଚିନ୍ତା କରନ୍ତୁନି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇକି ଯାଇଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ବସ୍ତ୍ର ପୁଷ୍ପ ଏସବୁ ଏକା ସାଙ୍ଗେ ନେଇକି ଯାଇଛନ୍ତି। ହଁ, ଏସବୁ ଏକା ସାଙ୍ଗେ ନେଇ ତା ଅଗରେ ମାନେ ଲାଗିଛି ଯେ ସିଡ଼ି ଉପରେ ଲୁହା ଆଙ୍କୁଶ ଦୁଇଟା ଲାଗିଛି, କାରଣ ସେ ପଥରକୁ ବାନ୍ଧିକି ରଖିବା ଆଉ ଖସିବନି। ତେଣୁ ଏଠି କେତେ ଦେଖନ୍ତୁ ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀଙ୍କ ଯେଉଁ ବସ୍ତ୍ର ଏବେ ଗୁରୁବାରରେ ମାଙ୍କୁ ଏ ବସ୍ତ୍ର ପରିଧାନ କରାଯାଇଥିଲା। ପୁଣି ମାନେ ବିଭିନ୍ନ ତିଥିମାନଙ୍କରେ ଭଲ ଭଲ ଦିନମାନଙ୍କରେ ମାଙ୍କର ଇଏ ମାଜଣା ନୀତି ମଧ୍ୟ ମାନେ ଏଠି ଦେଖାଯାଏ ଏବଂ ତା ମଧ୍ୟ ପାଳନ କରାଯାଏ। ଦେଖୁଛନ୍ତି ଆପଣମାନେ ପୂଜା ପଣ୍ଡା ସାମନ୍ତ ମାନେ ଗୋଟେ ଗୋଡ଼ ତଳେ ଗୋଟେ ଗୋଡ଼ ଉପରେ, ଅତି ମାନେ ସାବଧାନତାର ସହିତ ଏଠି ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ତେଣୁ ଏହାର ଅର୍ଥ ମାଙ୍କ ପାଖକୁ ବା କୌଣସି ସେବା କାର୍ଯ୍ୟ କଲେ କୁହାଯାଏ ସାବଧାନ ଅବଲମ୍ବନ କର। ତେଣୁ ସାବଧାନ ନିହାତି ଭାବରେ ଆବଶ୍ୟକ। ସେଇଥିପାଇଁ କୁହାଯାଏ ସାଧୁ ସାବଧାନ। ଅନେକ ଗୁଡ଼ିଏ କଥା ଦେଖିବେ, ଆରେ ସାଧୁ ତ ସାଧୁ କାହାକୁ, ସାଧୁ ବେଠା ବି ନିର୍ମଲା, ପାନି ବେଠା ବି ନିର୍ମଲା, କିନ୍ତୁ ଏଠି ସାଧୁ ସାବଧାନ କାହିଁ କୁହନ୍ତି ନା ସାଧୁ ସାବଧାନ ଏଇଥିପାଇଁ କୁହନ୍ତି, ସାଧୁ ଯଦି ତାଙ୍କର କୌଣସି କାରଣବଶତଃ ଚରିତ୍ର ସ୍ଖଳନ ହୁଏ ତାହା କଳଙ୍କଯୁକ୍ତ ହେଇଯାଏ। ତେଣୁ ଭଗବାନଙ୍କୁ ସେହା ବହୁତ ବାଧେ, ତେଣୁ ଭଗବାନ ସହ୍ୟ କରିପାରନ୍ତିନି ସେସବୁ। ତେଣୁକରି ଏଠି ବଡ଼ ସାବଧାନତାର ସହିତ କାର୍ଯ୍ୟ କର, ଯେମିତି ନିଜ ପାଇଁ ମଧ୍ୟ ବିପଦ ହେବନି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ତାହା ଆନନ୍ଦଦାୟକ ଏବଂ ରୁଚିକର ହେଇଥିବ। ତେଣୁକରି ଏଠି ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ଲାଗି ହେଇଥିବା ଯେଉଁ ପୁଷ୍ପ ମାଳ ତାକୁ ଓଲାଗି କରୁଛନ୍ତି ଏବଂ ବସ୍ତ୍ର ମଧ୍ୟ ଓଲାଗି କରୁଛନ୍ତି। ଏବଂ ଓଲାଗି କଲା ପରେ ଇଏ କ'ଣ ହେବ ନା ମାଙ୍କୁ ନୂତନ ବସ୍ତ୍ର ପରିଧାନ କରେଇ ଦିଆଯିବ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଆଉ ଶ୍ରୀମନ୍ଦିର ଶବ୍ଦକୋଷରେ ଆପଣ ଏଇ ଯେଉଁ ବସ୍ତ୍ର ଦେଖୁଛନ୍ତି, ନୀଳ ଅଞ୍ଚଳ ନାଲି ଶାଢ଼ୀ ଇଏ ମାଙ୍କର। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆସେ ଯେ ମାଙ୍କର ଦର୍ଶନରେ ଯେତିକି ପୁଣ୍ୟ, ଆଜି ଗଜଲକ୍ଷ୍ମୀ ପୂଜା ଆପଣମାନେ ମହାଲକ୍ଷ୍ମୀକି ଦର୍ଶନ କରୁଛନ୍ତି। ତେଣୁକରି ଏ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରେମରେ ଆବଦ୍ଧ କରି ସମସ୍ତ ରମଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠା ବୋଲି ଯିଏ ପରିଗଣିତା ହେଲେ, ଇଏ ଦେବୀ ସ୍ୱର୍ଗରେ ଇନ୍ଦ୍ରଙ୍କର ସମ୍ପତ୍ତି ରୂପରେ ଯିଏକି ସ୍ୱର୍ଗଲକ୍ଷ୍ମୀ ବୋଲି କହନ୍ତି, ଏବଂ ପାତାଳ ମର୍ତ୍ତ୍ୟପୁରରେ ରାଜନ୍ୟ ମଣ୍ଡଳୀମାନଙ୍କ ସମୀପରେ ତାଙ୍କୁ ରାଜଲକ୍ଷ୍ମୀ ବୋଲି କୁହାଯାଏ, ଗୃହମାନଙ୍କରେ ତାଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ, ଏବଂ ଗୋଗଣଙ୍କ ପ୍ରତିଭୂ ରୂପରେ ତାଙ୍କୁ ସୁରଭି ବୋଲି କୁହାଯାଏ, ଏବଂ କ୍ଷୀରୋଦ ସାଗରଙ୍କର କନ୍ୟା ରୂପରେ ଯାହାକି ପଦ୍ମିନୀରେ ତାଙ୍କୁ ସ୍ତ୍ରୀ ରୂପିଣୀ ବୋଲି କୁହାଯାଏ, ଏବଂ ଚନ୍ଦ୍ରମଣ୍ଡଳରେ ଯେଉଁ ବିଭୂଷଣରେ, ରତ୍ନରେ, ଫଳରେ, ଶସ୍ୟରେ, ବସ୍ତ୍ରରେ, ଦେବ ପ୍ରତିମାରେ, ମଙ୍ଗଳ ଘଟରେ, ହୀରକ ଚନ୍ଦନ ଏବଂ ନୂଆ ମେଘରେ ଶୋଭା ରୂପରେ ତାଙ୍କୁ ସେ ଅବସ୍ଥାନ କରୁଛନ୍ତି। ଏ ମା ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ମାଙ୍କର ପଦ୍ମାଳୟା ମାଙ୍କୁ, ଯାହାକୁ ଆପଣମାନେ ମା ପଦ୍ମାସନା, ମା ଗଜଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦୁଇଟି ଗଜ ଅଭିଷିକ୍ତ ମୁଦ୍ରାରେ ଅଛନ୍ତି। ଏପଟେ ପିତାଙ୍କର ଦର୍ଶନ, କଳା ମେଘ ଦର୍ଶନ, କଳା କାହ୍ନୁ ଦର୍ଶନ, କଳା ଠାକୁରଙ୍କ ଦର୍ଶନ। ଶନିବାରରେ ଆଜି ପୁରା କାଳିଆ କାଳିଆ ପଡ଼ିଯାଇଛନ୍ତି। ଇଏ କଳା ଠାକୁର ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଉଠିଲା। କଳା ଶ୍ରୀମୁଖ ଆହୁରି ଝଲ ମାନେ ଝଲସି ଉଠୁଛି ଏବଂ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏ କଳା ଠାକୁର। ଏପଟେ ମା କିନ୍ତୁ ମାଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଇଏ ଖାଲି ଆଖି ଯୋଡ଼ାକ ମାନେ ଧଳା ଉପରେ କଳା, ସେଥିରେ ମଧ୍ୟ କଳା, କିନ୍ତୁ ଏଠି ମା କେଡ଼େ ମାନେ ଦେଖାଯାଉଛି କି। ତଥାପି କେତେ ଗୁଡ଼ିଏ କଥାରେ ଇଏ କଳା, ଇଏ ସର୍ବସୁନ୍ଦର। ଏବଂ ମା ସହଜେ ପ୍ରତ୍ୟେକଙ୍କ ମା ପାଖରେ, ସନ୍ତାନ ପାଖରେ ତା ମା ଠାରୁ ବଳି ସୁନ୍ଦର ଏ ଦୁନିଆରେ କେହି ନାହିଁ ସବୁଠାରୁ। ଆଉ ପ୍ରତ୍ୟେକ ମା ପାଖରେ ତା ସନ୍ତାନଠୁ ବଳି ସୁନ୍ଦର ଆଉ କେହି ଦେଖାଯାଆନ୍ତିନି। ଇଏ ଗୋଟେ ବଢ଼ିଆ ମାନେ କଥା ଆସିଛି। କାହିଁକି ନା ଜଣେ ମା ପାଖରେ ସେ ଚାହାଳିକି ଖଡ଼ି ନ ନେଇଥାଉ, କିନ୍ତୁ ତା ପାଖରେ ଦେଖିବେ ଡିଗ୍ରୀ ହାସଲ କରିଥିବା, ବିଭିନ୍ନ ପ୍ରକାର ମାନେ ରୋଷେଇରେ ଡିଗ୍ରୀ ହାସଲ କରିଥିବା, କିଚେନର ଅଭିଜ୍ଞତା ତା ପାଖରେ, ରୋଷେଇର ଅଭିଜ୍ଞତା ତା ପାଖରେ ଥାଏ।
ପାଠ ନ ପଢ଼ିଥାଉ ସେ, ମାନେ କହିଲେ ନା, ଚାଳିକି ଖଡ଼ି ନ ନେଇଥାଉ ପଛେ, କିନ୍ତୁ ସେ ସନ୍ତାନକୁ IAS officer କରି ଗଢ଼ି ପାରିଥାଏ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ। ଏବଂ ରୋଗ ସମୟରେ ଗୋଟେ ବିରାଟ ବଡ଼ ଡାକ୍ତରର ଭୂମିକା କରିଥାଏ, ମାନେ ବହନ କରିପାରିଥାଏ। ତେଣୁ ଆଉ ଯଦି ଦେଖିବେ ଦେହ ଅସୁସ୍ଥ ହେଲା, ମା ସଦାବେଳ ପାଇଁ ପାଖରେ ଥିବ, ଖଟ ପାଖରେ ବସିକି ସେମିତି ରାତି ବିତେଇ ଦେଇଥାଏ। ତେଣୁ ତାଠାରୁ ବଳି ଶ୍ରେଷ୍ଠ ସେବିକା ରୂପରେ ଏ ସଂସାରରେ କେହି ନଥାନ୍ତି। ତେଣୁ ଏକଥା ମଧ୍ୟ କୁହାଯାଏ। ତେଣୁ ଜଣେ ମା ବହୁତ କିଛି କରିପାରିଥାଏ, ମା ପାଖରେ ଆମକୁ ଦେଖିବାକୁ ମିଳେ। ତେଣୁକରି ଏ ମାଙ୍କ ଦର୍ଶନ ଆପଣମାନେ ଯେଉଁ ଦେଖୁଛନ୍ତି, ତେଣୁକରି ଏଇ ଲକ୍ଷ୍ମୀ ଦେବୀ ହେଉଛନ୍ତି ଶୋଭା ଏବଂ ସୌନ୍ଦର୍ଯ୍ୟର ଏକମାତ୍ର ଆଧାର। ଯେଉଁଠାରେ କି ଲକ୍ଷ୍ମୀ ନାହାନ୍ତି, ସେ ସ୍ଥାନ ଶ୍ରୀହୀନ ଏବଂ ଯାହାଙ୍କୁ କୁହାଯାଏ କ'ଣ ନା ଅଶୋଭନୀୟ, ଯାହା ଅଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ। ତେଣୁକରି ଏଠି ଲକ୍ଷ୍ମୀଙ୍କର ଅଂଶ କହିବା ଯଦି, ଲକ୍ଷ୍ମୀଙ୍କର ନାମ ବିଭିନ୍ନ ସ୍ଥାନରେ ପ୍ରୟୋଗ କରାଯାଇଛି। ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଏଠି ତୋରଣ ଲକ୍ଷ୍ମୀ ରୂପରେ ବିଭିନ୍ନ କଥା କହିବାକୁ ଗଲେ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଂଶ ଗୁଣ ବା ଚିହ୍ନ, ଲକ୍ଷ୍ମୀ ଉଦୟ ହେବା ଅର୍ଥାତ୍ ସୌଭାଗ୍ୟ ଉଦୟ ହେବା, ଏବଂ ଲକ୍ଷ୍ମୀ କାନ୍ଧରୁ ଖସିଯିବା, ଯେମିତି କହନ୍ତି ତା କାନ୍ଧରୁ ଲକ୍ଷ୍ମୀ ଖସିଗଲେଣି, ଯେମିତିକା ଦୁର୍ଯ୍ୟୋଧନ କାନ୍ଧରୁ ଲକ୍ଷ୍ମୀ ଖସିଗଲେ, ଲକ୍ଷ୍ମୀ ଚାଲିଗଲେ। ତେଣୁକରି ସୌଭାଗ୍ୟହୀନ ହେବାକୁ ଲକ୍ଷ୍ମୀ କାନ୍ଧରୁ ଖସିଯିବା ବୋଲି କୁହାଯାଏ। ଲକ୍ଷ୍ମୀ କାନ୍ଧରେ ବସିବା, ନାଇଁ ତା କାନ୍ଧରେ ଭାଇ ଲକ୍ଷ୍ମୀ ଅଛନ୍ତି, ଅର୍ଥ କ'ଣ ନା ସୌଭାଗ୍ୟଯୁକ୍ତ ହେବା। ଏବଂ ଆଉ ଗୋଟିଏ କଥା, ଇଏ ତ ଲକ୍ଷ୍ମୀଙ୍କର ବରପୁତ୍ର, ଆଉ ଅର୍ଥ କ'ଣ ନା ଧନୀ ବ୍ୟକ୍ତିଙ୍କୁ ଲକ୍ଷ୍ମୀଙ୍କର ବରପୁତ୍ର ବୋଲି କୁହାଯାଏ। ଏବଂ ଲକ୍ଷ୍ମୀଚ୍ୟୁତ ବା ଲକ୍ଷ୍ମୀ ଛଡ଼ା ହେବା ଅର୍ଥ ସ୍ତ୍ରୀ ଭ୍ରଷ୍ଟ ହେବା ବା ହତଶ୍ରୀ ହେବା। ଆଉ ଲକ୍ଷ୍ମୀ ଗୃହ, ଏ ଘରଟି ଲକ୍ଷ୍ମୀଙ୍କର ଘରଟି, ଏ ଲକ୍ଷ୍ମୀ ଗୃହ, ଏ ଘରେ ଲକ୍ଷ୍ମୀ ବାସ କରନ୍ତି, ଅର୍ଥ ଯେଉଁ ଘରେ ସୌଭାଗ୍ୟ ପରିପୂର୍ଣ୍ଣ। ଏଭଳି ଅନେକ ପ୍ରୟୋଗ କରାଯାଇଛି। ତେବେ ଲକ୍ଷ୍ମୀ ଛଡ଼ା ହେବାରୁ ସ୍ୱୟଂ ଜଗନ୍ନାଥ ଏବଂ ବଳରାମଙ୍କୁ ମଧ୍ୟ ଖାଇବାକୁ ମିଳିନଥିଲା, ଏକଥା ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ପରେ ଲକ୍ଷ୍ମୀଙ୍କ ଅନୁଗ୍ରହରୁ ସେମାନଙ୍କର ଦୁଃଖ ଦୂର ହୋଇଥିଲା ଏବଂ ଲକ୍ଷ୍ମୀଙ୍କର ସାର୍ବଜନୀନ ଭାବଧାରା ମଧ୍ୟ ଅସାଧାରଣ ଆପଣମାନେ ଦେଖିବେ। ତେଣୁ ଏଠି ଦୀନ ଦଳିତ ପ୍ରତି ମାଙ୍କର କରୁଣାର ଅନ୍ତ ନଥାଏ। ସେଥିପାଇଁ ଭାରତୀୟ ପୁରାଣ ଦର୍ଶନ ଶାସ୍ତ୍ରରେ ମହାଲକ୍ଷ୍ମୀଙ୍କୁ ମାନେ ମହାଲକ୍ଷ୍ମୀ ଠିକ୍ ମହାପ୍ରଭୁଙ୍କ ଭଳି ଅବତାରୀ। ଆପଣ ଦେଖୁଛନ୍ତି ମାଜଣା, ଏପଟେ ମଧ୍ୟ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ବସ୍ତ୍ର ପରିଧାନ କରାଯାଉଛି, ଯାହା ମାଜଣା ନୀତି ଚାଲିଛି। ଏବଂ ଶ୍ରୀମନ୍ଦିରରେ ଯେଉଁ ନୀତି ଆପଣମାନେ ଦେଖିବେ, ବର୍ତ୍ତମାନ ଇଏ ତ ମା ଲକ୍ଷ୍ମୀଙ୍କର ନୀତି ଚାଲିଛି। ତେବେ ଯାହା ହେଉ, ଏଥର ଆମେ ମାଙ୍କର ମାଜଣା ନୀତିର ସ୍ୱତନ୍ତ୍ର ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ। ତୁମ ନାମେ ବଡ଼ ଦେଉଳ ଶ୍ରୀମନ୍ଦିର ହୋଇଲା, ଯୁଗ ଯୁଗ ପାଇଁ ମା ଗୋ ତୁମ ଖ୍ୟାତି ରହିଲା। ସିଂହଦ୍ୱାରେ ତୁମେ ରହିଛ ନାମ ତୋରଣ ଲକ୍ଷ୍ମୀ, ଭକତ ଜନଙ୍କୁ ଚାହିଁଛ ଦେଇ ଅମୃତ ଦୃଷ୍ଟି। ପ୍ରତି ଗୁରୁବାର ତୁମର ହୁଏ ମାଜଣା ନୀତି, କୋଟି ଭକ୍ତ ଧନ୍ୟ ହୁଅନ୍ତି ଦେଖି ତୁମ ମୂରତି। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ। ନଅ ସଖୀ ମୂର୍ତ୍ତି ଅଛନ୍ତି ତୁମ ଦୁଇ ପାର୍ଶ୍ୱରେ, ଦୁଇ ପାଖେ ଦୁଇଟି ଗଜ ପୁଣିଛନ୍ତି ସେଠାରେ। ତୁମକୁ ପ୍ରଥମେ ସମସ୍ତେ କରିସାରି ପ୍ରଣାମ, ମନ୍ଦିର ପ୍ରବେଶ କରନ୍ତି ଭକ୍ତ ସେବକ ଗଣ। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ। ଶ୍ରୀମନ୍ଦିର ବାୟୁ କୋଣରେ ଅଛି ତୁମ ମନ୍ଦିର, ଜୟ।